ଓଡ଼ିଶା, ଛତିଶଗଡ଼ ଓ ଝାଡ଼ଖଣ୍ଡ ଉପରେ ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟର ଅଧିକାଂଶ ଜିଲ୍ଲାରେ ଲଗାଣ ବର୍ଷା ଜାରି ରହିଛି। ବିଶେଷକରି ଢେଙ୍କାନାଳ, ଖୋର୍ଦ୍ଧା, ପୁରୀ, କଟକ, ଯାଜପୁର, ବାଲେଶ୍ୱର, ମୟୂରଭଞ୍ଜ, ଭଦ୍ରକ, ଗଞ୍ଜାମ ଓ ନୟାଗଡ଼ ଜିଲ୍ଲାରେ ପ୍ରବଳ ବର୍ଷାର ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର।
ମହାନଦୀର ଉପର ମୁଣ୍ଡରେ ଲଗାଣ ବର୍ଷା, ଫୁଲୁଛି ମହାନଦୀ ଓ ଏହାର ଶାଖା ନଦୀ। ଏହାସହ ଓଡ଼ିଶା, ଛତିଶଗଡ଼, ଝାଡ଼ଖଣ୍ଡ ଉପରେ ଘୂର୍ଣ୍ଣିବଳୟ ଯୋଗୁଁ ରାଜ୍ୟରେ ଲାଗି ରହିଛି ଲଗାଣ ବର୍ଷା। ବିଶେଷ ଭାବେ କଟକ ଜିଲ୍ଲାର ତଳିଆ ଅଞ୍ଚଳ, ରାଜୁଆ ନଦୀକୂଳ, ଖୋର୍ଦ୍ଧା ଓ ପୁରୀ ଜିଲ୍ଲାର ଡେଲାଙ୍ଗ, କଣାସ, ନିମାପଡ଼ା, କେନ୍ଦ୍ରାପଡ଼ା ଜିଲ୍ଲାର ବ୍ରାହ୍ମଣୀ, ଖରସ୍ରୋତା ଓ କାଣୀ ନଦୀର ତଟବର୍ତ୍ତୀ ଅଞ୍ଚଳରେ ବନ୍ୟାଜଳ ପ୍ରବେଶ କରିଛି। ଖୋର୍ଦ୍ଧା ଜିଲ୍ଲା ରାଜୁଆ ନଦୀରେ ବନ୍ୟା ଯୋଗୁଁ ଖୋର୍ଦ୍ଧା ବ୍ଲକର ଓରବରସିଂହ ଓ ନରଡ଼ଗଡ଼ ପଞ୍ଚାୟତର ବିଭିନ୍ନ ଗାଁରେ ପାଣି ପଶିଯାଇଛି। ହିରିମୂଳ, ଡିହଖଳା, ମାନପୁର, ରାୟପୁର, କୃଷ୍ଣପୁର ଭଳି 8ଟି ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇ ରହିଛି। ଘର ଭିତରେ ପାଣି ପଶିବା ଫଳରେ ଲୋକେ ହନ୍ତସନ୍ତ ହେଉଛନ୍ତି। ଜିଲ୍ଲା ପ୍ରଶାସନ କେବଳ ଡଙ୍ଗା ଖଣ୍ଡେ ଖଣ୍ଡେ ଲୋକଙ୍କୁ ଯୋଗାଇ ଦେଇଥିବା ବେଳେ ଏଯାଏ ପ୍ରଭାବିତ ଅଞ୍ଚଳରେ ରନ୍ଧା ଖାଦ୍ୟ କିମ୍ବା ଆବଶ୍ୟକୀୟ ସହାୟତା ଯୋଗାଇ ଦିଆଯାଇନଥିବା ଲୋକେ ଅଭିଯୋଗ କରିଛନ୍ତି।
ତ କାନ୍ଦୁଛୁ, ଆଉ ଅସୁବିଧା ନାହିଁ, ଆଉ କ'ଣ ସୁବିଧାରେ ଅଛୁ? ଆମ ପରିବାର ଧରିକିରି ଆମେ ଦାଣ୍ଡରେ ବର୍ଷାରେ ତିନ୍ତୁଛୁ, ତଳ ପାଣି କି ଉପର ପାଣି। ଆମର ତ ଚୁଲି ଲାଗୁନି, ଆମେ ଖାଇବୁ କ'ଣ? ପିଲାଙ୍କୁ ଧରିକିରି ରହିବୁ କ'ଣ? ଆମ ପରିବାର କାନ୍ଦୁଛୁ ଆମେ, ଆଉ କ'ଣ କହିବୁ ଯେ?
ବର୍ତ୍ତମାନ ଯେଉଁ ଭଳିଆ ପରିସ୍ଥିତି, କରାଳ ରୂପ ଆଉ ପ୍ରଶାସନର ଯେଉଁ ଅବହେଳା, ବର୍ତ୍ତମାନ ସବୁ ପ୍ରକାରର ଅସୁବିଧା, ଗାଈ ଗୋରୁ ମଣିଷଠୁ ଧରି ସମସ୍ତେ ପ୍ରଭାବିତ। ଏପର୍ଯ୍ୟନ୍ତ କୌଣସି ପ୍ରକାରର ସହାୟତା ନାହିଁ କି କୌଣସି ପ୍ରକାରର ମାନେ ଆହା ପଦେ କହିବା ପାଇଁ କେହି ନାହାନ୍ତି।
ସେପଟେ ମହାନଦୀ ତଟବର୍ତ୍ତୀ ବାଙ୍କିର ବିଭିନ୍ନ ସ୍ଥାନରେ ବନ୍ୟା ସ୍ଥିତି। ହୀରାକୁଦରୁ ନିଷ୍କାସିତ ବନ୍ୟା ଜଳ ଓ ଲଗାଣ ବର୍ଷା ଲୋକଙ୍କୁ ବେହାଲ କରିଛି। ବାଙ୍କି ଅଞ୍ଚଳର ବିଭିନ୍ନ ଗାଁ ସହ ଚାଷ ଜମିଗୁଡ଼ିକ ବନ୍ୟା ଜଳରେ ବୁଡ଼ି ରହିଛି। ହଜାର ହଜାର ହେକ୍ଟର ଚାଷ ଜମିରେ ବୁଣା ଧାନ ସହ ପରିବା ଚାଷ ନଷ୍ଟ ହୋଇଛି। ସ୍ଥାନୀୟ ଶିମିଳିପୁର ପଞ୍ଚାୟତର ଶୁଖୁଆଖୋଳା ଗାଁର 500ରୁ ଅଧିକ ହରିଜନ ଲୋକେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇପଡ଼ିଛନ୍ତି।
ତ ବର୍ଷା ପାଣି ତ ବିଲ ଲୋଡ଼ ହେଇକି ଥିଲା, ତାପରେ ହଠାତ୍ ବନ୍ୟା ପାଣି ଆସିଲା ପରେ ଆଜିକେ 7-8 ଦିନ ହେଲା ପାଣି ଲୋଡ଼ ହେଇକି ରହିଛି। ଏପର୍ଯ୍ୟନ୍ତ ତହସିଲଦାର କି RI, କୌଣସି ପ୍ରଶାସନ କେହି ଏପର୍ଯ୍ୟନ୍ତ ଆମ ପାଖକୁ ଆସିଲେନି। ଏ ଯେଉଁ ହଜାର ହଜାର ଏକର ଜମି ଆଜ୍ଞା ସବୁ ବୁଡ଼ିକି ନଷ୍ଟ ହେଇଗଲା। କୋଅପରେଟିଭ ବ୍ୟାଙ୍କରୁ ଲୋନ୍ କରିକି ଆଣିଥିଲୁ।
ସେହିପରି ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ମୁନିଦା ପଞ୍ଚାୟତରେ ଲଗାଣ ବର୍ଷା ଯୋଗୁଁ 2 ହେକ୍ଟର ଚାଷ ଜମି ଜଳମଗ୍ନ ହୋଇପଡ଼ିଛି। ଏହାସହ ପନିପରିବା ଚାଷ ମଧ୍ୟ ବ୍ୟାପକ କ୍ଷତି ହୋଇଛି।
ବର୍ଷା କଣ୍ଟିନ୍ୟୁ 3 ଦିନ ହେଲାଣି, ମାନେ ଏଇ ଯେଉଁ ପ୍ରଚୁର ବର୍ଷା ହେଲା, ବର୍ଷା ହେବା ଫଳରେ ସେପଟୁ ନଦୀର ଜଳ ଏବଂ ତା ସହିତ ଲଗାତାର ମାନେ ବର୍ଷା ଜଳ ଆସିକି ଏଇ ଯେଉଁ ଅବସ୍ଥା ସୃଷ୍ଟି କରିଛି, ମାନେ ଚାରିଆଡ଼ ମାନେ ଲୋକଙ୍କର ଅବସ୍ଥା ଆପଣ ଦେଖିବେ, କ୍ୟାମେରା ପକେଇକି ଦେଖିବେ ଯଦି ଅବସ୍ଥା ଆପଣ ଦେଖିବେ।
କେନ୍ଦ୍ରାପଡ଼ା ଜିଲ୍ଲା ବ୍ରାହ୍ମଣୀ, ଖରସ୍ରୋତା ଓ କାଣୀ ନଦୀର ଜଳସ୍ତର ବୃଦ୍ଧି ଯୋଗୁଁ ପଟ୍ଟାମୁଣ୍ଡେଇ ବ୍ଲକର ବିଭିନ୍ନ ଅଞ୍ଚଳ ଜଳବନ୍ଦୀ। ଧୋୟା ଅଞ୍ଚଳରେ ଚାଷ ଜମିରେ ପାଣି ମାଡ଼ି ଯାଇଛି। ଏକର ଏକର ଚାଷ ଜମି ଜଳମଗ୍ନ ହୋଇଯାଇଛି। ଲୋକେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ବନ୍ୟା ପ୍ରଭାବିତ ଅଞ୍ଚଳରେ ରନ୍ଧା ଖାଦ୍ୟ ଓ ବୋଟ୍ ଯୋଗାଇ ଦେବାକୁ ଦାବି ହୋଇଛି। ପୁରୀ ଜିଲ୍ଲାରେ ନିମାପଡ଼ା ଓ କଣାସ ଅଞ୍ଚଳରେ ମଧ୍ୟ ବନ୍ୟା ସ୍ଥିତି ଦେଖାଦେଇଛି। ଦୟା, ମକରା, ଲୁଣା ନଦୀରେ ବନ୍ୟା ଆସି କଣାସ ଅଞ୍ଚଳରେ ମାଡ଼ିଯାଇଛି। ବିଶେଷ ଭାବେ କଣାସ ବ୍ଲକର ଦୋକନ୍ଦା, ବାଲିପାଟଣା, କଖାରୁବସ୍ତ, ବଡ଼ାସ, ସବଲାଙ୍ଗ, ଗୋପୀନାଥପୁର ପଞ୍ଚାୟତ ଜଳମଗ୍ନ ହୋଇଯାଇଛି। ଫୋନି ବାତ୍ୟା ପରେ ଏବେ ଲଗାଣ ବର୍ଷା ସହ ବନ୍ୟା ସ୍ଥିତି ଲୋକଙ୍କ ପାଇଁ ବେଡ଼ି ଉପରେ କୋରଡ଼ ମାଡ଼ ସଦୃଶ ହୋଇଛି। ପ୍ରଶାସନ ପକ୍ଷରୁ କ୍ଷତିଗ୍ରସ୍ତଙ୍କୁ କ୍ଷତିପୂରଣ ଯୋଗାଇ ଦେବାକୁ ଦାବି ଜୋର ଧରିଛି। Bureau report, news 7।